ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ମାଷ୍ଟରମାଇଣ୍ଡ ମନୋଜକୁ ଧରି ଖିଅ କାଢ଼ିବାକୁ ଯୋଜନା। ବଲାଙ୍ଗୀର ସହିତ ଅନ୍ୟ ଜିଲ୍ଲା ଏବଂ ପୁରା ରାଜ୍ୟରେ ରାକେଟର ଚେର ଖୋଜିବ ତଦନ୍ତକାରୀ ଟିମ୍। ମନୋଜ ମିଶ୍ରର ଡାଏରୀରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବାର ଅନୁମାନ। ଭୁବନେଶ୍ୱର ବାଲିପାଟଣା ଅଞ୍ଚଳର ଜଣେ ଜିମ୍ ଟ୍ରେନରଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମୃତ୍ୟୁ ପରେ ପୋଲିସକୁ ନ ଜଣାଇ ପରିବାର ଲୋକେ କରିଛନ୍ତି ଅନ୍ତିମ ସଂସ୍କାର। ଯୁବକଙ୍କ ମୃତ୍ୟୁ ପୂର୍ବର ଏକ ଭିଡିଓ ଭାଇରାଲ। ହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ମଶାଣିରୁ ସଂଗ୍ରହ କଲା ଦେହାବଶେଷର ନମୁନା। ଆସନ୍ତା ଏପ୍ରିଲ 11 ତାରିଖରୁ ହେବ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଥମରୁ ଦ୍ୱାଦଶ ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସ୍ଥଳ ବିଶେଷରେ ଏବଂ ସ୍ଥିତିକୁ ଦେଖି ସମୟ ଧାର୍ଯ୍ୟ କରିପାରିବେ ଜିଲ୍ଲାପାଳ। ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 3ରୁ ଆରମ୍ଭ ହେଉଛି ନୂଆ ଶିକ୍ଷାବର୍ଷ। କିଛିଦିନ ପଶ୍ଚିମା ଝଡ଼ର ପ୍ରକୋପ ପରେ ଆଜିଠୁ ବଦଳିବ ପାଗ। ତାପମାତ୍ରା ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ତୋଫାନ। ସହରର ତଳି ଅଞ୍ଚଳରେ ପାଣି ଜମି ରହିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଚାଷୀଙ୍କର ସବୁକିଛି ସାରିଦେଲା ପଶ୍ଚିମା ଝଡ଼। ବର୍ଷା, ପବନ ଏବଂ କୁଆପଥର ମାଡ଼ରେ ଏକର ଏକର ତରଭୁଜ ଚାଷ ନଷ୍ଟ। ବର୍ଷାରେ ଧୋଇଗଲା 3 ମାସର ପରିଶ୍ରମ ଏବଂ ବର୍ଷକ ଯାକର ଲାଭ। ଠିକ୍ ବିକ୍ରି ସମୟରେ ତରଭୁଜ ନଷ୍ଟ ହେବାର ଚିନ୍ତା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମୁଣ୍ଡକୁ ଘାରୁଛି ଋଣ ଚିନ୍ତା। ନୟାଗଡ଼ ଦଶପଲ୍ଲାରେ ହେବାକୁ ଥିବା ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାମକୁ ନେଇ ଏବେ କେ 14ଟି ବିସ୍ଥାପିତ ହେବାକୁ ଥିବା ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଥଇଥାନ କରାଯାଇ ନାହିଁ କିମ୍ବା ଏଯାଏଁ କ୍ଷତିପୂରଣ ପ୍ରଦାନ କରାଯାଇ ନଥିବାରୁ କୁହୁଳୁଛି ଅସନ୍ତୋଷର ନିଆଁ। ବିଧାୟକଙ୍କ ପ୍ରତିଶ୍ରୁତି, ସରକାରୀ ନିୟମ ଅନୁସାରେ ସମସ୍ତଙ୍କୁ କରାଯିବ ଥଇଥାନ। ଏବଂ ଆଇପିଏଲ୍ ମହାସଂଗ୍ରାମରେ ଦିଲ୍ଲୀକୁ 50 ରନ୍ରେ ହରାଇଲା ଲକ୍ଷ୍ନୌ। ମାର୍କ ଉଡଙ୍କର 5ଟି ୱିକେଟ୍। ସେପଟେ କୋଲକାତାକୁ 7 ରନ୍ରେ ହରାଇଲା ପଞ୍ଜାବ। ଆଜିର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ବାଙ୍ଗାଲୋର ମୁମ୍ବାଇ ଟକ୍କର।